ଇରାନର କ୍ରାଉନ୍ ଜୁଏଲ୍ ଖାର୍ଗ ଦ୍ୱୀପରେ ଆମେରିକାର ଆକ୍ରମଣ। ମଧ୍ୟପ୍ରାଚ୍ୟ ଇତିହାସରେ ସବୁଠାରୁ ଶକ୍ତିଶାଳୀ ଆକ୍ରମଣ କରିଛି ଆମେରିକା। ଖାର୍ଗ ଦ୍ୱୀପର ସାମରିକ ଘାଟିକୁ ସମ୍ପୂର୍ଣ୍ଣ ନଷ୍ଟ କଲା ୟୁଏସ୍ ସେଣ୍ଟ୍ରାଲ୍ କମାଣ୍ଡ। ଇରାନର ସବୁ ସାମରିକ ସ୍ଥଳ ସମ୍ପୂର୍ଣ୍ଣ ଧ୍ୱଂସ ଦାବି କରିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଇରାନର ତୈଳ ହବ୍ ଭାବେ ଜଣାଶୁଣା ଖାର୍ଗ ଦ୍ୱୀପ ଧ୍ୱଂସ। ଖାର୍ଗ ଦ୍ୱୀପ ମାଧ୍ୟମରେ ପ୍ରାୟ 95% ତୈଳ ରପ୍ତାନୀ ହୋଇଥାଏ। ଇରାନକୁ ଟ୍ରମ୍ପ ଚେତାବନୀ ଦେଇଛନ୍ତି, ଏକଥା କହିଛନ୍ତି କି ଏବେ ତେଲ ଭଣ୍ଡାର ପାଳି। କହିଲେ ତେଲ ଡିପୋକୁ ଛାଡ଼ିଦେଲୁ, କିନ୍ତୁ ପରବର୍ତ୍ତୀ ଟାର୍ଗେଟ ଅଏଲ ଇନଫ୍ରାଷ୍ଟ୍ରକ୍ଚର। ହରମୁଜ ପ୍ରଣାଳୀରେ ବାଧା ସୃଷ୍ଟି କଲେ ଛାରଖାର ହେବ ତେଲ ଭିତ୍ତିଭୂମି। ଖାର୍ଗ ଦ୍ୱୀପ ହେଉଛି ଇରାନର ମୁଖ୍ୟ ତେଲ ରପ୍ତାନୀ କେନ୍ଦ୍ର। ନିଜକୁ ରକ୍ଷା କରିବାର କ୍ଷମତା ଇରାନର ନାହିଁ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଇରାନର ସବୁ ଯୋଜନା ଏବେ ଶେଷ, ଆମେରିକା ସହ ଲଢ଼ିବା ଅସମ୍ଭବ ବୋଲି ଟ୍ରମ୍ପ କହିଛନ୍ତି। ଏବଂ ତା ସହିତ ମଧ୍ୟପ୍ରାଚ୍ୟକୁ ଅତିରିକ୍ତ ଆମେରିକୀୟ ସୈନ୍ୟ, 2500 ଅତିରିକ୍ତ ଆମେରିକୀୟ ସୈନ୍ୟ ଏବଂ ଯୁଦ୍ଧ ଜାହାଜ ମଧ୍ୟ ପଠାଯାଇଛି। ସ୍ଥିତି ବର୍ତ୍ତମାନ ଅଧିକ ଘନଉଛି ଏବଂ ଯେଉଁପରି ଭାବରେ ଯୁଦ୍ଧର ସ୍ଥିତି ଉପରେ ଆମେ ନଜର ରଖିଛେ ଏବଂ ଯୁଦ୍ଧର ସ୍ଥିତିରେ ବର୍ତ୍ତମାନ ଖାର୍ଗ ଦ୍ୱୀପକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଇଥିବା ଆମେରିକା ତରଫରୁ ଦାବି କରାଯାଇଛି। ଇରାନର କ୍ରାଉନ୍ ଜୁଏଲ୍ ଖାର୍ଗ ଦ୍ୱୀପରେ ଆମେରିକା କରିଛି ଆକ୍ରମଣ ଏବଂ ଏ ଆକ୍ରମଣ ଏତେ ଭୟଙ୍କର ରହିଥିଲା ଯେ ସମ୍ପୂର୍ଣ୍ଣ ଦ୍ୱୀପରେ ଯେଉଁ ସବୁ ତୈଳ ଘାଟି ରହିଛି, ଯେଉଁ ସବୁ ସାମରିକ ଘାଟି ଅଛି, ସେସବୁକୁ ସମ୍ପୂର୍ଣ୍ଣ ନଷ୍ଟ କରିଛି ୟୁଏସ୍ ସେଣ୍ଟ୍ରାଲ୍ କମାଣ୍ଡ। ତା ସହିତ ଇରାନର ସମସ୍ତ ସାମରିକ ସ୍ଥଳ ସମ୍ପୂର୍ଣ୍ଣ ଧ୍ୱଂସ ଦାବି କରିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଇରାନର ତୈଳ ହବ୍ ଭାବେ ଜଣାଶୁଣା ଖାର୍ଗ ଦ୍ୱୀପ ଧ୍ୱଂସ ହୋଇଛି। ଖାର୍ଗ ଦ୍ୱୀପ ମାଧ୍ୟମରେ ପ୍ରାୟ 95% ତୈଳ ରପ୍ତାନୀ ହୋଇଥାଏ। ଇରାନକୁ ଏବେ ଟ୍ରମ୍ପ ଚେତାବନୀ ଦେଇଛନ୍ତି, ଏବେ ତେଲ ଭଣ୍ଡାର ପାଳି। କହିଲେ ତେଲ ଡିପୋକୁ ଛାଡ଼ିଦେଲୁ, କିନ୍ତୁ ପରବର୍ତ୍ତୀ ଟାର୍ଗେଟ ଅଏଲ ଇନଫ୍ରାଷ୍ଟ୍ରକ୍ଚର। ହରମୁଜ ପ୍ରଣାଳୀରେ ବାଧା ସୃଷ୍ଟି କଲେ ଛାରଖାର ହେବ ତେଲ ଭିତ୍ତିଭୂମି। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ଫୋନ ଲାଇନରେ। ପ୍ରଜ୍ଞା, ସବିଶେଷ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ବର୍ତ୍ତମାନ ଯୁଦ୍ଧର ଏ ମୋଡ଼ ସମ୍ପର୍କରେ।
ଦେଖନ୍ତୁ, ବର୍ତ୍ତମାନ ଆମେରିକା ପକ୍ଷରୁ ଦାବି କରାଯାଇଛି ଯୋଉ କ୍ରାଉନ୍ ଜୁଏଲ, ଯୋଉ ଖାର୍ଗ ଦ୍ୱୀପ ରହିଛି, ତା ଉପରକୁ ବର୍ତ୍ତମାନ ହଉଛି ଆକ୍ରମଣ କରିଛି ବୋଲି ଡୋନାଲ୍ଡ ଟ୍ରମ୍ପ ସୂଚନା ଦଉଛନ୍ତି। ଆଉ ୟା ଉପରେ ଆକ୍ରମଣ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି, କାରଣ ଇଏ ମଧ୍ୟପ୍ରାଚ୍ୟ ଇତିହାସର ଇଏ ସବୁଠୁ ଶକ୍ତିଶାଳୀ ଆକ୍ରମଣ ବୋଲି ଆମେରିକା କହୁଛି। କାହିଁକି ନା ଖାର୍ଗ ଦ୍ୱୀପର ସାମରିକ ଘାଟିକୁ ଇଏ ସମ୍ପୂର୍ଣ୍ଣ ନଷ୍ଟ କରାଯାଇଥିବା ଦାବି କରାଯାଉଛି। ଆଉ ଏଇ ଯୋଉ ଘାଟିଟା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏଥିରେ ଇରାନର ଏଇ ଯୋଉ ଖାର୍ଗ ଦ୍ୱୀପ ମାଧ୍ୟମରେ ପ୍ରାୟ 95% ତୈଳ ରପ୍ତାନୀ ହେଇଥାଏ। ଯେତେବେଳେ 95% ରପ୍ତାନୀ ଗୋଟିଏ ଜାଗାରୁ ହଉଛି ଆଉ ତାକୁ ଆକ୍ରମଣ କରିକି ବର୍ତ୍ତମାନ ଧ୍ୱସ୍ତ କରାହଉଛି, ତ ଇଏ ଇରାନ ପାଇଁ ଇଏ ଗୋଟେ ବଡ ଚେତାବନୀ ଆଉ ଗୋଟେ ବଡ ହାର ବୋଲି ମଧ୍ୟ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଇରାନ ପକ୍ଷରୁ କୌଣସି ସୂଚନା ଆସିନାହିଁ କିମ୍ବା ଇରାନ ଏହାର ଜବାବୀ ହମଲା ବି ଆରମ୍ଭ କରିନାହିଁ। କିନ୍ତୁ ଯଦି ଏ କଥା ସତ ହେଇଥାଏ, ଡୋନାଲ୍ଡ ଟ୍ରମ୍ପଙ୍କର କଥା ସତ ଏବଂ ଯୋଉ ଭିଡିଓ ଆଉ ଫଟୋ ଜାରି କରାଯାଇଛି ସେଇ ଜିନିଷ ବି ସତ, ତେବେ ସୁନିଶ୍ଚିତ ଭାବରେ ଇରାନ ୟାର ବଦଲା ଭୟଙ୍କର ରୂପରେ ନବ ଆଉ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକ ଉପରେ ମଧ୍ୟ ଖୁବ ଜୋରରେ ଆକ୍ରମଣ କରିବ ବୋଲି ବର୍ତ୍ତମାନ ସୂଚନା ରହୁଛି। କାହିଁକି ନା ଇଏ ଯାହାକି 95% ତୈଳ ରପ୍ତାନୀ ହେଇଥାଏ ଇରାନରୁ, ଇରାନ ତେଲ ବିକିକି ବି ତାର ଗୋଟେ ପ୍ରକାର ଅର୍ଥନୀତି ଚଲେଇଥାଏ। ତେଣୁ ଯେତେବେଳେ ତୈଳ ଯୋଉଠି ରପ୍ତାନୀ ହୁଏ ତାକୁ ବର୍ତ୍ତମାନ ଟାର୍ଗେଟ କରାଯାଇଛି। ଆଉ ଅନେକ ଦିନ ହେଲାଣି ବନ୍ଦିତା ଦେଖନ୍ତୁ, ଏ ଖାର୍ଗ ଦ୍ୱୀପକୁ ନେଇକି ଆଲୋଚନା ହଉଥିଲା ଯେ ଡୋନାଲ୍ଡ ଟ୍ରମ୍ପଙ୍କର ଆଖି ୟା ଉପରେ ପଡିପାରେ, ଡୋନାଲ୍ଡ ଟ୍ରମ୍ପ ୟାଙ୍କୁ ଟାର୍ଗେଟ କରିପାରନ୍ତି, ଯେହେତୁ ଇଏ ଇରାନର ଗୋଟେ ଇକୋନୋମିର ଗୋଟେ ମେଜର ବୁଷ୍ଟ ଦଉଛି ଏ ଖାର୍ଗ ଦ୍ୱୀପ, ତ ୟାକୁ ଟାର୍ଗେଟ କରିପାରନ୍ତି ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ଇଏ କରିପାରନ୍ତି ହେଇପାରେର ଆଉ ନାହିଁ, ଇଏ ଆକ୍ରମଣ କରିସାରିଛନ୍ତି, ଫଟୋ ଭିଡିଓ ଜାରି କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେଣୁ ଏବେ ବାକି ରହିଲା ଯେ ଇରାନ ୟାର ପ୍ରତିକ୍ରିୟା କଣ ରଖୁଛି, ଇରାନ କୋଭଳି ଭାବରେ ଏଇ ଘଟଣାକୁ ଦେଖୁଛି ଆଉ କେମିତି ୟାର ଜବାବୀ ହମଲା କରୁଛି, ବର୍ତ୍ତମାନ ଇଏ ଜିନିଷ ଇରାନ ପାଖରୁ ବର୍ତ୍ତମାନ ଅପେକ୍ଷା ରହିଲା।
ନିହାତି ଭାବରେ ହରମୁଜ ପ୍ରଣାଳୀରେ ବାଧା ସୃଷ୍ଟି କଲେ ତେଲ ଭିତ୍ତିଭୂମିକୁ ଟାର୍ଗେଟ କରାଯିବ, ଇଏ ବି ସିଧାସଳଖ ଗୋଟେ ବଡ଼ ଧମକ ଡୋନାଲ୍ଡ ଟ୍ରମ୍ପଙ୍କ ତରଫରୁ, ମାନେ ଆମେରିକା ତରଫରୁ। ଇରାନର ସବୁ ଯୋଜନା ଏବେ ଶେଷ, ଆମେରିକା ସହ ଲଢ଼ିବା ଅସମ୍ଭବ ବୋଲି ଟ୍ରମ୍ପ କହିଦେଇଛନ୍ତି। ଏବଂ ଅନ୍ୟପକ୍ଷରେ ଯେମିତି ଭାବରେ ପ୍ରଜ୍ଞା ଆମେ ଦେଖୁଛେ, ଗୋଟିଏ ପରେ ଗୋଟିଏ ଆକ୍ରମଣ ପ୍ରତି ଆକ୍ରମଣ ତ ଜୋରସୋରରେ କରାଯାଇଛି, ମଧ୍ୟପ୍ରାଚ୍ୟକୁ ଅତିରିକ୍ତ ଆମେରିକୀୟ ସୈନ୍ୟ ଏବଂ ଯୁଦ୍ଧ ଜାହାଜ ବି ପଠାଯାଇଛି। ତାମାନେ ବର୍ତ୍ତମାନ ଏସବୁର ଗୋଟେ ଏଣ୍ଡ କିଛି ଦିନ ପର୍ଯ୍ୟନ୍ତ ତ ଦିଶୁନାହିଁ।
ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ହରମୁଜ ପ୍ରଣାଳୀ ଯଦି ହଉଛି ଇରାନ ବନ୍ଦ ରଖେ କ୍ରମାଗତ ଭାବରେ ଆଉ କୌଣସି ଜାହାଜ ସେଠିକି ପାର ନ ହେଇପାରେ ଆଉ ତୈଳ ସଙ୍କଟ ଏମିତି ସାରା ବିଶ୍ୱ ବଜାରରେ ଅସ୍ଥିର ଦେଖାଦିଏ, ପରବର୍ତ୍ତୀ ସମୟରେ ଡୋନାଲ୍ଡ ଟ୍ରମ୍ପ ନିଷ୍ପତ୍ତି ନେବେ ଆମେରିକା ଭୟଙ୍କର ଆକ୍ରମଣ କରିବ ଆଉ 7 ଦିନ ଭିତରେ ଇଏ ବଡ ଆକ୍ରମଣ ହବ ବୋଲି ବର୍ତ୍ତମାନ ଟ୍ରମ୍ପ ନୂଆ ଚେତାବନୀ ଦେଇଛନ୍ତି। ତ 7 ଦିନ ଭିତରେ ଆକ୍ରମଣ ହବ ଦେଖୁଛୁ। ତା ଭିତରେ ଆଉ ଗୋଟେ ଖବର ବି ଆସୁଛି ଯେ ଡୋନାଲ୍ଡ ଟ୍ରମ୍ପ 2500 ପାଖାପାଖି ସୈନ୍ୟ ଆଉ ଯୁଦ୍ଧ ଜାହାଜ ବର୍ତ୍ତମାନ ମଧ୍ୟପ୍ରାଚ୍ୟକୁ ପୁଣି ପଠାଇଛନ୍ତି। ତେଣୁ ତାର ଅନୁମାନ କରିହେଉଛି ଯେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ନିଶ୍ଚିତ ଭାବରେ ଗୋଟେ ବଡ ଯୋଜନା କରୁଛନ୍ତି ଯେ ବଡ ଧରଣର ଆକ୍ରମଣ କରିବେ, ଯୋଉଥିରେ କି ଇରାନ ସମ୍ପୂର୍ଣ୍ଣ ରୂପେ ଭୁଶୁଡିବ, ଆଇଆରଜିସି ଭୁଶୁଡିବ ଏବଂ ସିଏ ଆମେରିକା ଆଗରେ ଆଣ୍ଠୁ ମାଡ଼ିବେ ଆଉ ସେ ଆକ୍ରମଣ ପରେ ଯୁଦ୍ଧ ଶେଷ ହବ ବୋଲି ଡୋନାଲ୍ଡ ଟ୍ରମ୍ପ ଭାବୁଛନ୍ତି। କିନ୍ତୁ ଆକ୍ରମଣ 7 ଦିନ ପରେ ଭିତରେ ବଡ ଆକ୍ରମଣ ହବ, ଇଏ ନିଶ୍ଚିତ ଭାବରେ ବିଶ୍ୱକୁ ବର୍ତ୍ତମାନ ଭୟଭୀତ କରୁଛି। ପରବର୍ତ୍ତୀ ସମୟରେ ଇରାନ ସେ ଆକ୍ରମଣ ପରେ ଆଉ ଉଠି ପାରିବ କି ଆହୁରି ଆକ୍ରମଣାତ୍ମକ ହବ, ତାର ବର୍ତ୍ତମାନ ବି ଗ୍ୟାରେଣ୍ଟି କେହି ଦେଇପାରିବେ ନାହିଁ। ତ ଇଏ ଦିନକୁ ଦିନ ଇଏ ସ୍ଥିତି ଆହୁରି ଜଟିଳ ହେଇ ହେଇକା ଯାଉଛି, କାହିଁକିନା ସମାଧାନର ବାଟ ସମସ୍ତେ ଖୋଜୁଥିଲା ବେଳେ ସମାଧାନ କଣ ହବ, ଇଏ ଉତ୍ତେଜନା ଆହୁରି ବଢି ବଢି ଯାଉଛି। ତେଣୁ ଇଏ ବର୍ତ୍ତମାନ ଦେଖିବାକୁ ବାକି ରହିବ ଯେ ଡୋନାଲ୍ଡ ଟ୍ରମ୍ପ କଣ ନିଷ୍ପତ୍ତି ନେଉଛନ୍ତି। ଯଦି ଭୟଙ୍କର ଆକ୍ରମଣ କରନ୍ତି ଆଉ ଯଦି ଇରାନର ସବୁକିଛି ଛିନଛତ୍ର ହେଇଯାଏ ଆଉ ପୁରା ଇରାନ ସରେଣ୍ଡର କରିଯାଏ, ସିଏ ଗୋଟେ ଦିଗରେ ଯିବ। କିନ୍ତୁ ଯଦି ଇରାନ ପୁଣି ବର୍ତ୍ତି ଯାଉଛି, ଯେମିତି ଖାମନେଇଙ୍କ ପରେ ବି ଇରାନ ପୁଣି ଶକ୍ତିଶାଳୀ ହେଇକି ରହିଲା, ଯଦି ସେମିତି ପୁଣି ରହୁଛି, ସେ ତାର କାଉଣ୍ଟର ଆହୁରି ଇରାନ ଭୟଙ୍କର ଭାବେ କରିବ, ଯାହାର ପ୍ରଭାବ ମଧ୍ୟପ୍ରାଚ୍ୟର ଦେଶଗୁଡ଼ିକ ଉପରେ ପଡିବ। ଇଏ ଯୁଦ୍ଧ ଆହୁରି ନିଶ୍ଚିତ ଭାବରେ ଜଟିଳ ହେଇଯିବ।
ନିହାତି ଭାବରେ ଧନ୍ୟବାଦ ପ୍ରଜ୍ଞା ସବିଶେଷ ସୂଚନା ପାଇଁ। ମଧ୍ୟପ୍ରାଚ୍ୟ ଇତିହାସର ସବୁଠାରୁ ଶକ୍ତିଶାଳୀ ଆକ୍ରମଣ ଯେତେବେଳେ ଖାର୍ଗ ଦ୍ୱୀପ ଉପରେ ଆକ୍ରମଣ କରିଛି ଆମେରିକା ଏବଂ ସାମରିକ ଘାଟିକୁ ସମ୍ପୂର୍ଣ୍ଣ ନଷ୍ଟ କରିଥିବା କଥା ଦାବି କରିଛନ୍ତି ସେଣ୍ଟ୍ରାଲ କମାଣ୍ଡ, ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ, ଏବଂ ବର୍ତ୍ତମାନ ଟାର୍ଗେଟ।